ବହୁ ପ୍ରତୀକ୍ଷା ପରେ ରିଲିଜ୍ ହୋଇଛି କଙ୍ଗନା ରାଣାୱତଙ୍କ ଫିଲ୍ମ ଏମର୍ଜେନ୍ସି। ବହୁ ବିବାଦ ପରେ ରିଲିଜ୍ ହୋଇଛି ଏମର୍ଜେନ୍ସି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ହଲ୍ ଯାଇ ଫିଲ୍ମ ଏମର୍ଜେନ୍ସି ଦେଖିଛନ୍ତି। ଏମର୍ଜେନ୍ସିରେ କଙ୍ଗନାଙ୍କ ଅଭିନୟକୁ ଖୁବ୍ ତାରିଫ କରିଛନ୍ତି ଫଡନାଭିସ। ଫଡନାଭିସ କହିଛନ୍ତି, ଖୁବ୍ ଚମତ୍କାର ଅଭିନୟ କରିଛନ୍ତି କଙ୍ଗନା। ତେବେ ବିଶେଷ କରି ଏମର୍ଜେନ୍ସି ଫିଲ୍ମଟି ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ଆଧାରିତ, ଆଉ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ଅଭିନୟ କରିଛନ୍ତି କଙ୍ଗନା। ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କ ପାଇଁ ଫିଲ୍ମ ଏମର୍ଜେନ୍ସି ସ୍ୱତନ୍ତ୍ର ସ୍କ୍ରିନିଂ ରଖିଥିଲେ ଅଭିନେତ୍ରୀ କଙ୍ଗନା। ଫିଲ୍ମ ଦେଖିବା ପରେ ସିଏମ୍ ମିଡିଆରେ କହିଥିଲେ, କଙ୍ଗନାଙ୍କ ଫିଲ୍ମ ଏବଂ ତାଙ୍କ ଅଭିନୟ ଖୁବ୍ ପସନ୍ଦ ଆସିଲା। ଏହା ଆମ ଦେଶର ଇତିହାସର ଏପରି ଏକ ଅଧ୍ୟାୟ, ଯେଉଁଥିରେ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିଲା। ଭାରତର ସମ୍ବିଧାନକୁ ବନ୍ଦ କରିଦିଆଯାଇଥିଲା। ଲକ୍ଷ ଲକ୍ଷ ନେତାଙ୍କୁ ବର୍ଷ ବର୍ଷ ଜେଲ୍ ହୋଇଥିଲା। ଯେଉଁ ଭାବରେ ଲୋକଙ୍କ ସହ ଅତ୍ୟାଚାର ହୋଇଥିଲା, ଏହାର ସମସ୍ତ ଘଟଣାକୁ ପ୍ରଭାବୀ ଢଙ୍ଗରେ ଫିଲ୍ମରେ ପରିବେଷଣ କରାଯାଇଛି। କଙ୍ଗନା ଯେଉଁ ଭାବରେ ସ୍ୱର୍ଗୀୟ ପିଏମ୍ ଇନ୍ଦିରା ଗାନ୍ଧୀଙ୍କ ଅଭିନୟ ନିଖୁଣ ଭାବରେ ନିଭାଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।